ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ସଂରକ୍ଷିତ ଆସନ। ଏଥର କିଏ କରିବ ବାଜିମାତ, ବିଜେଡି ନା ପୁଣି କଂଗ୍ରେସ? 2019ରେ କଂଗ୍ରେସର ଏହି ଗଡ଼କୁ ଅକ୍ତିଆର କରିବା ପାଇଁ ବିଜେଡି ଆରମ୍ଭ କରିଦେଇଛି କସରତ। ଆଲୋଚନା ହେଉଛି, ଭୁଜବଳଙ୍କୁ ପରାସ୍ତ କରିବା ପାଇଁ ନବରଙ୍ଗପୁର ବିଧାୟକ ମନୋହର ରଧାନୀଙ୍କୁ ଏଠାରେ ଲଢ଼ାଇପାରେ ଦଳ। ଅନ୍ୟପଟେ ବିଜେଡିର ସବୁ ଚାଲ ଫେଲ୍ କରି ପୁଣି ଥରେ ଆସନ ହାତେଇବାକୁ କଂଗ୍ରେସ ମଧ୍ୟ ଗୋଟି ଚାଳନା ଆରମ୍ଭ କରିଦେଇଛି। ବିଜେପି ଏଠାରେ ଦୁର୍ବଳ ଥିଲେ ବି ନିଜର ଦଳୀୟ ସ୍ଥିତିକୁ ହିସାବ କିତାବ କରୁଛି।
957 ଖଣ୍ଡ ଭୋଟ ମିଳିଥିବା ବେଳେ ମୋତିରାମଙ୍କୁ ମିଳିଥିଲା 56,860 ଖଣ୍ଡ ଭୋଟ। ମାତ୍ର 10,853 ଖଣ୍ଡ ଭୋଟ ପାଇ
ଶାସନ କରୁଥିବା ବେଳେ ଡାବୁଗାଁବାସୀ କଂଗ୍ରେସ ଉପରେ ବାରମ୍ବାର ଆସ୍ଥା ପ୍ରକଟ କରିଛନ୍ତି। ଏଠାରୁ ତିନି ତିନି ଥର ନିର୍ବାଚିତ ହୋଇଥିବା ଭୁଜବଳ ମାଝୀ କହିଛନ୍ତି, ତାଙ୍କ ସମୟରେ ନିର୍ବାଚନ ମଣ୍ଡଳୀର ବହୁ ବିକାଶ ହୋଇଛି। ଏହାସହ ଚାଷୀଙ୍କ ଋଣ ଛାଡ଼ ପ୍ରତିଶ୍ରୁତିକୁ ଆୟୁଧ କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଅନ୍ୟପଟେ ନବୀନ ସରକାରଙ୍କ ବିକାଶମୂଳକ ଯୋଜନାକୁ ଅସ୍ତ୍ର କରି ବିଜେଡି ମଇଦାନକୁ ଓହ୍ଲାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ମୋଦିଙ୍କ ହାୱାକୁ ଭରସା କରିଛି ବିଜେପି।
କଂଗ୍ରେସ ସମୟରେ ଗାଁକୁ ରାସ୍ତା ଦେଇଛନ୍ତି, ପାଣି ଦେଇଛନ୍ତି, ଲାଇଟ୍ ଦେଇଛନ୍ତି, ପେନ୍ସନ୍ ଦେଇଛନ୍ତି, ସବୁ ପ୍ରକାର ଯୋଜନା କରିଛନ୍ତି। ଚାଷୀଙ୍କୁ ବି ମାନେ ଋଣ ଛାଡ଼ି କରିଛନ୍ତି। ଏଭଳିଆ ଯୋଜନା କରିଛି କଂଗ୍ରେସ। କିନ୍ତୁ ବର୍ତ୍ତମାନ ବିଜେଡ଼ି ସରକାର ଏଭଳିଆ କୌଣସି ଯୋଜନା କରିନାହିଁ ଯେଉଁଟାକି ଲୋକମାନେ ପାଇଛନ୍ତି। କଂଗ୍ରେସ ଲୋକଙ୍କ ଆବଶ୍ୟକତା ନେଇକି ଗୋଟେ ଯୋଜନା ବି ମଧ୍ୟ ତିଆରି କରିଛି ଯେ ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତା କ'ଣ ଅଛି, ଚାଷୀଙ୍କର ଆବଶ୍ୟକତା କ'ଣ ଅଛି, ବେକାରୀଙ୍କର ଆବଶ୍ୟକତା କ'ଣ ଅଛି, ବୁଢ଼ାବୁଢ଼ୀଙ୍କର ଆବଶ୍ୟକତା କ'ଣ ଅଛି, ସେ ଆଧାରରେ ଗୋଟେ ଇସ୍ତାହାର ବି ଆମେ କରିଛୁ। ଆଗାମୀ ଦିନରେ ଯଦି ଆମ ସରକାର ହେବ, ଚାଷୀମାନଙ୍କର ଋଣ ଛାଡ଼ ହେଉଛି ଆମ ପ୍ରଥମ ପ୍ରାଧାନ୍ୟ। ତତ୍ସଙ୍ଗେ ବୁଢ଼ାବୁଢ଼ୀଙ୍କ ଯେଉଁ ପେନ୍ସନ୍ ମିଳୁଛି 300 ଟଙ୍କା, ତାକୁ ଆମେ 1000 ଟଙ୍କା କରିବୁ। ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ଟିଏସ୍ପି ଏରିଆରେ, ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି କରିବେ, ତା ପାଇଁ ଆମେ ଇସ୍ତାହାର କରିଛୁ। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରୁଛୁ। କୌଣସି ଆମର ଅସୁବିଧା ନାହିଁ।
ଗଲାଥର ଆମେ ଯେତେ ଚେଷ୍ଟା କଲା ପରେ ବି ଆମ ଭିତରୁ ଦୁଇ ତିନି ଜଣ ଆମର ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବାହାରିଥିଲେ, ଯଦ୍ୱାରା କି ଆମର ଭୋଟ କିଛି କମିଯାଇଥିଲା ଏବଂ ପରାସ୍ତ ହେଇଥିଲୁ। କିନ୍ତୁ ଏଇଥର ମୁଁ ଯେତେ ଏରିଆରେ ବୁଲୁଛି, ପ୍ରତ୍ୟେକ ଗାଁକୁ ଯାଇଛି, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଆଗାମୀ ନିର୍ବାଚନରେ ବହୁତ ଭୋଟରେ ୱିନ୍ କରିପାରିବି।
ଡାବୁଗାଁରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଚାଷ ଜମି ପାଇଁ ଜଳସେଚନର ବିଶେଷ ସୁବିଧା ହୋଇପାରି ନାହିଁ। ତା ସାଙ୍ଗକୁ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସୁଧୁରି ପାରିନାହିଁ। ଦେଶର ସବୁ ଗାଁରେ ବିଜୁଳି ପହଞ୍ଚି ସାରିଥିବା ବେଳେ ମୋଦି ସରକାର ଦାବି କରୁଥିବା ବେଳେ ଡାବୁଗାଁର ଅନେକ ଗାଁ ଏବେ ମଧ୍ୟ ବିଜୁଳି ଆଲୁଅ ଦେଖିବାରୁ ବଞ୍ଚିତ ରହିଛି। ଏହା ଭିତରେ ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ଭୋଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ବିଜେଡ଼ିର ପ୍ରାର୍ଥୀ ଜୟଯୁକ୍ତ ହେବେ, କାରଣ ନବୀନ ବାବୁଙ୍କର ଯେଉଁ ରକମର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନହିତକର ଲୋକଙ୍କର କଲ୍ୟାଣ ସାଧିତ ହେଉଛି, ତେଣୁ ସମସ୍ତେ ଆକୃଷ୍ଟ ହେଇଛନ୍ତି। ଆଉ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଲୋକ ଗୋଟିଏ ପରିବର୍ତ୍ତନ ଚାହୁଁଛନ୍ତି।
ଆଗାମୀ ନିର୍ବାଚନରେ ଭୁଜବଳ ମାଝୀ ଯିଏକି MLA ଆଗରୁ ବି ଜିତି ଆସିଛନ୍ତି, ବର୍ତ୍ତମାନ ତାଙ୍କ ସପକ୍ଷରେ ଜନମତ ବହୁତ ଅଛି। He is a gentleman, ଭଦ୍ରଲୋକ ହିସାବରେ ସମସ୍ତେ ଭୋଟ ଦେବେ ତାଙ୍କୁ।
ଭୁଜ ଆଜ୍ଞାକୁ ଆଚରେ ଭୋଟ ଦେବୁ। ଲୋକ ଆମର ଦୁଃଖେ ସୁଖେ ପାଖେ আছে, ତାକେ ଛାଡ଼ା କାହାକୁ ଭୋଟ ଦେବୁ ନାହିଁ।
ଦୁଇ ଦୁଇ ଥର MLA ଥାଇ ଭୁଜବଳ ବାବୁ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଆଉ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳର ବି ଟିମ୍ ଭାବରେ ଯେହେତୁ କଂଗ୍ରେସ କାମ କରୁଛି, ଏ ପ୍ରକାର ଧାରଣା ଲୋକଙ୍କର ମନରେ ଆସିଛି। ଉଭୟ ଦଳ ଲୋକଙ୍କର ଆକ୍ରୋଶର ଶିକାର ହେବେ।
ଭୁଜବଳ ମାଝୀ ତ କେତେ ବର୍ଷ ହେଲା କରି ଆସୁଛନ୍ତି, ଆଉ ତାଙ୍କ ଭଲ କଂଗ୍ରେସ ନେତା ତାଙ୍କୁ ଏକା ଆମେ ଭୋଟ ଦେବୁ।
ଡାବୁଗାଁ ନିର୍ବାଚନରେ ତିନିଥର ବର୍ତ୍ତମାନ ବିଧାୟକ ଭୁଜବଳ ମାଝୀ ହେଇସାରିଲେଣି। ବର୍ତ୍ତମାନ ଚେଞ୍ଜ କରିବା ପାଇଁ ଲୋକଙ୍କ ମନ ବଳିଲାଣି।
ଏଥର ଡାବୁଗାଁ ପାଇଁ କାହାକୁ ଚେହେରା କରିବ ବିଜେଡି? କଂଗ୍ରେସକୁ ମାତ୍ ଦେବା ପାଇଁ ଏଥର ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କୁ ଦଳ ଡାବୁଗାଁ ଆସନରେ ଛିଡ଼ା କରାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଗତଥରର ପ୍ରାର୍ଥୀ ମୋତିରାମ ନାୟକ ଆଶାୟୀ ଥିବାବେଳେ ରମେଶ ମାଝୀଙ୍କ ଭାଇ ପ୍ରକାଶ ମାଝୀଙ୍କ ନାଁ ମଧ୍ୟ ଶୁଣାଯାଉଛି। କଂଗ୍ରେସ ଭୁଜବଳ ମାଝୀଙ୍କୁ ଲଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଥିବା ବେଳେ ବିଜେପିରେ ଅଛନ୍ତି 3 ଜଣ ଆଶାୟୀ। ତେବେ ଟିକେଟ୍ ଦୌଡ଼ର ଆଗରେ ଅଛନ୍ତି ପଦ୍ମନ ନାୟକ।
ଗଲାଥର ମଧ୍ୟ ବିଜେଡ଼ି, ବିଜେପି, କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ତାଙ୍କର ପ୍ରାର୍ଥୀ ଦେଇଥିଲେ। ପ୍ରାର୍ଥୀ ଦେଲା ପରେ ମଧ୍ୟ ଡାବୁଗାଁବାସୀ ଆମକୁ କଂଗ୍ରେସକୁ ଭୋଟ ଦେଇକି ବିଜୟୀ କରିଥିଲେ। ତା କାରଣ ହେଲା ଡାବୁଗାଁ ମାଟି ଗୋଟେ ସଂଗ୍ରାମୀ ମାଟି ଏବଂ ଯିଏ ଅନ୍ୟାୟ କରିବ ତାକୁ କେବେ ବରଦାସ୍ତ କରନ୍ତି ନାହିଁ। ସେଥିପାଇଁ ଆମେ ସବୁବେଳେ ନ୍ୟାୟୋଚିତ ଭାବରେ ଲଢ଼ୁଛୁ ଏବଂ କାମ କରୁଛୁ। ସେଥିପାଇଁ ସବୁବେଳେ ମାନେ ଭୋଟ ଦେଇକି ଜିତାନ୍ତି।
ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରୁଛି। ଦଳ ଯାହାକୁ ଚାହିଁବେ ଟିକେଟ୍ ଦେଲା ପରେ ତାକୁ ଆମେ ସହଯୋଗ କରିବୁ।
ସମସ୍ତ ମୋର ମଣ୍ଡଳ ସଭାପତି ଆଉ ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ ସମସ୍ତଙ୍କ ସାଙ୍ଗରେ ମୋର ସଂଗଠନଟା ମାତିଛି। ଆଉ ମୁଁ ବିଜେପି ଦଳର ଟିକେଟ୍ ପାଇବି ବୋଲିକିରି ଆଶା ଅଛି। ଆଉ ନିଶ୍ଚୟ ମୋତେ ଯଦି ଟିକେଟ୍ ମିଳେ ତାହେଲେ ମୁଁ ନିଶ୍ଚୟ ବିଜୟ କରିବି।